ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ମୁଁ 2 ଦିନ ହେଲା ଭିଡ଼ିଓ ଛାଡ଼ିନି ଆଉ 2 ଦିନ ପରେ ଆଜି ଭିଡ଼ିଓ ଛାଡ଼ୁଛି। ଆଜି ହେଉଛି ମଙ୍ଗଳବାର, ସମୟ ହେଉଛି ବର୍ତ୍ତମାନ ସକାଳର 11ଟା ବାଜିବା ପାଇଁ ଯାଉଛି। ତ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ଆଜି ମୁଁ କରିବି ଭେଣ୍ଡି ଆଳୁ, ସରି, ଭେଣ୍ଡି, ଗୋଟା ଭେଣ୍ଡି ମସଲା ଭଜା ଆଉ ଛୁଇଁ ଆଳୁ ବଡ଼ି ବେସର। ଆଉ କ'ଣ କରିବି? ମା ପୁଅ ତ 2 ଜଣ, ଆଉ କ'ଣ କରିବି? ଆଉ ସେତିକି ବାସ୍ ଆମର ହେଇଯିବ। ତ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୋର ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମୋର ଯେତିକି ପୁରୁଣା ପୁରୁଣା ଭିଡ଼ିଓ ଅଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ କରିଛି, ବହୁତ ଭଲ ଭଲ ରେସିପି ଆଉ ବ୍ଲଗ୍ ଛାଡ଼ିଛି, ଆପଣମାନେ ଥରେ ଯାଇକି ଦେଖି ନିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଜିକା ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ବର୍ଷା ଆଜି ହେଉନି, ବର୍ଷା ଟିକେ ଛାଡ଼ି ଯାଇଛି ଆଜି। ଆଜି ଟିକେ ଖରା ଖରା ପାଗ ହେଉଛି, ତ ଗରମ ବି ଲାଗୁଛି। ତାହେଲେ ଆସନ୍ତୁ କିଚେନକୁ ଯିବା ଆଉ ରେସିପି ଷ୍ଟାର୍ଟ କରିବା। ମୋର ଭାତ ହେଇଗଲାଣି, ଆଳୁ ସିଝା ବସେଇଥିଲି, ଆଳୁ ସିଝା ମଧ୍ୟ ହେଇଗଲାଣି। ଛୁଇଁ ଆଳୁ ବଡ଼ି ବେସର କରିବି, ତ ଆଳୁ ସିଝେଇ ନେଇଛି ଆଉ ଛୁଇଁକୁ ମଧ୍ୟ ଟିକେ ହାଲକା ସିଝେଇ ଦେଉଛି। ତ ଆସନ୍ତୁ କିଚେନକୁ ଯିବା, ଦେଖିବା କ'ଣ ହେଉଛି। ଏଠି ନେବା ପ୍ରଥମରେ ଗୋଟେ କଡ଼େଇ, ବାସ୍। ଆଉ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ସାଙ୍ଗମାନେ, ସୂର୍ଯ୍ୟକିରଣଟା ପଡ଼ୁଛି ତ ଭଲସେ ଦେଖାଯାଉନି, ଟିକେ ଇଗ୍ନୋର କରିବେ। କଡ଼େଇରେ ନେବା 1.5 ଚାମଚ ବେସନ। ଏଇଟା ମୁଁ ଚାଉଳ ଗୁଣ୍ଡ କରିକି ରଖିଛି, ତ ଚାଉଳ ଗୁଣ୍ଡ ମୁଁ 2 ଚାମଚ ନେଇଯାଉଛି ଏଠି। ଆଉ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଠି ଅଛି ଟିକେ ମସଲା। ଏଠି ମୁଁ ନେଇଛି ସୋରିଷ, ଜିରା, ରସୁଣ ଆଉ ଅଦାର ପେଷ୍ଟ। ବାସ୍, ମୁଁ ଏଟାକୁ ପେଷ୍ଟ କରି ନେଇଛି। ଆଉ ଏଇଠୁ ଟିକେ ନେଉଛି, ବାସ୍। ଆଉ ମୋର ହେଇଗଲା। ଏବେ ଏଥିରେ ପାଣି ଦେବା। ଦେଖିପାରୁଥିବେ, ମସଲା ମୋର ପ୍ରସ୍ତୁତ ହେଇଗଲା, ଗୋଟା ଭେଣ୍ଡି ମସଲା ଭଜା। ଆଉ ଭେଣ୍ଡିକୁ ମଧ୍ୟ ଏଇଠି ଏମିତି ସାଇଜରେ କାଟି ନେବା। ଆଉ ତାପରେ ଏଇଠି ଦେଖନ୍ତୁ ତା ପେଟରେ କେମିତି ବାସ୍। ଦେଖିପାରୁଥିବେ, ବାସ୍ ଏଇଠି ମସଲାକୁ ଆମେ ଭର୍ତ୍ତି କରିବା।
ଆଉ ଗୋଟେ ଭେଣ୍ଡି କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ। ବାସ୍, ଆଉ ଏମିତି ହିଁ ମୁଁ ସବୁଯାକ ଭେଣ୍ଡିକୁ କାଟି ନେଉଛି। ଏବେ ଆମେ ମସଲା ଏଇ ଭେଣ୍ଡିରେ ମସଲା ଭର୍ତ୍ତି କରିନେବା। ଦେଖିପାରୁଥିବେ, ଏମିତି ମସଲା ସବୁଯାକ ଭେଣ୍ଡିରେ ଏମିତି ମସଲା ପୂରେଇ ନେବା। ଏପଟେ ମୋର ସବୁ ଭେଣ୍ଡିରେ ମୁଁ ମସଲା ପୂରେଇ ନେଲି। ଆଉ ଏବେ ଏପଟେ ତାୱାରେ ଦେବା ତେଲ। ଆଉ ସବୁଯାକ ଭେଣ୍ଡିକୁ ମୁଁ ଏଠି ଦେଇଦେଉଛି। ଏପଟେ ମଧ୍ୟ ମୋର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଠି ବଡ଼ି ଭାଜିବା। ଏପଟେ ବଡ଼ି ଭାଜି ନେବା। ମୁଁ ବଡ଼ିକୁ କାଢ଼ି ନେଲିଣି। ଏବେ ପୁଣି ତେଲ, ସେଇ କଡ଼େଇରେ ତେଲ ଦେଇଦେଇଛି। ତାପରେ ଗୋଟେ ଲଙ୍କା ନେଲି, ପଞ୍ଚ ଫୁଟଣ ନେଲି, କାଟିକି ରଖିଥିବା ପିଆଜକୁ ନେଲି। ପିଆଜ ଆଡ଼୍ କରିଦେଲି। ଏବେ ପିଆଜକୁ କିଛି ସମୟ ଭାଜି ନେବା। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ତ ଏଇଟା ସୂର୍ଯ୍ୟ କିରଣଟା ପଡ଼ୁଛି, ପୁରା ଝରକାଟା ପୁରା ଝରକାରୁ ପୁରା ଖରା ଆସୁଛି, ତ ଭିଡ଼ିଓଟା ଭଲସେ ଦେଖାଯାଉନି। ଏପଟେ ମୁଁ ଭେଣ୍ଡିକୁ ଭଲ ଭାବରେ ଅଲଟ ପାଲଟ କରିଦେଉଛି। ତାପରେ ଆଉ ଟିକେ ତେଲ ଦେଇଦେଲି।
ଆଉ ଏମିତି ହିଁ ଆମେ ଭେଣ୍ଡିକୁ ଭାଜି ନେବା। ଆଉ ଏପଟେ ମଧ୍ୟ ମୋର ମସଲା କଷି ହେଇ ଆସିଲାଣି, ସରି, ଟମାଟୋ ଭାଜି ହେଇଗଲା। ତାପରେ ମୁଁ ସେଥିରେ ପକାଇଲି ମସଲା, ବାଟିକି ରଖିଥିବା ମସଲା, ତା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ୟାକୁ ଦେଇକି ଭଲ ଭାବରେ ଆମେ କଷି ନେବା। ଆଉ ଏପଟେ ସିଝେଇଥିବା ଆଳୁକୁ ମୁଁ କାଟି ନେଉଛି ଭଲ ଭାବରେ। ତାକୁ ଟିକେ ବେଶୀ ସିଝିଗଲା ଆଳୁଟା ତ ତେବେ ବି ଚଳିବ। ତାପରେ ମୁଁ ଆଳୁକୁ ଆଡ଼୍ କଲି। ଆଳୁକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ତାପରେ ସେଥିରେ ଆଡ଼୍ କଲି ଟିକେ ପାଣି। ଆଉ ଏପଟେ ଭେଣ୍ଡିକୁ ପୁଣି ଆଉ ଥରେ ଓଲଟ ପାଲଟ କରିଦେବା। ଆଉ ଭେଣ୍ଡି ମଧ୍ୟ ଆମର ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ କାଢ଼ି ନେବା। ଆଉ ଏମିତି ଭେଣ୍ଡି ଥରେ ଆପଣମାନେ ମଧ୍ୟ ଭାଜିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟିକେ ଲାଇଟ୍ର ପ୍ରୋବ୍ଲେମ୍, ନହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଏପଟେ ମୋର ମସଲାରେ ଯେଉଁ ଆଳୁ ଦେଇଥିଲି, ସେ ମଧ୍ୟ ଭଲ ଭାବରେ କଷି ହେଇଗଲା। ତାପରେ ଦେଲି ସେଥିରେ ସଜନା ଛୁଇଁ। ଆଉ ଛୁଇଁକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷି ନେଇଯିବା। ଆଉ ଦେଖିପାରୁଥିବେ, ତାପରେ ମୁଁ ସେଥିରେ ଆଡ଼୍ କଲି ପାଣି। ପାଣି ଫୁଟିଗଲା ପରେ ଆଡ଼୍ କଲି ଭାଜିକି ରଖିଥିବା ବଡ଼ି। ଆଉ ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ, ମୁଁ ବାଢ଼ି ନେଲିଣି। ଭୋକ ମଧ୍ୟ ପ୍ରବଳ ହେଲାଣି। ଆସନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଖାଇ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତରକାରୀ ଆଉ ଭେଣ୍ଡି ଭଜା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ ଏମିତି ଭେଣ୍ଡି ଭଜା। ତ ଆସନ୍ତୁ ଖାଇ ନେବା। ଡାଲି ଆଉ ମୁଁ କରିନି, କାହିଁକିନା ମା ପୁଅ ତ ଖାଉଛୁ, ଆଉ ଡାଲି କରିବା ଦରକାର ନାହିଁ। ତରକାରୀ ହେଇଯାଇଛି, ତରକାରୀ ମଧ୍ୟ ଝୋଳ ଅଛି, ତ ସେଥିପାଇଁ। ଆଉ ନିହାତି ଭାବରେ ଯେଉଁମାନେ ବି ଭେଣ୍ଡି ଖାଆନ୍ତିନି, ଛୁଆମାନେ ବହୁତ ବହୁତ ଛୁଆ ଖାଆନ୍ତିନି, ତ ଏମିତି ଥରେ ଭାଜିକି ଦିଅନ୍ତୁ। ନ ଖାଉଥିବା ଲୋକମାନେ ମଧ୍ୟ ଏମିତି ଭେଣ୍ଡି ଖାଇବେ। ତ ଆଜିକା ଭିଡ଼ିଓ ବ୍ଲଗ୍ଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ଏ ରେସିପିଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ।